ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, କଭି ଖୁସି କଭି ଗମ୍, ଏମିତି ହିସାବରେ ଚାଲିଛି ରାଜନୀତି। ରାଜନୀତିରେ କେତେବେଳେ କ'ଣ ଘଟିବ ତାହା କେହି ବି ଆକଳନ କରିପାରିବେନି। ଏମିତି ଘଟଣା ଘଟିଛି ବର୍ତ୍ତମାନ, ଯାହା ତାଜା ତଥ୍ୟ ଆସୁଛି ବିହାରରେ। ବିହାରରେ ଯେଉଁ ରହିଛନ୍ତି ନୀତିଶ ସରକାର, ସେ ଇସ୍ତଫା ଦେଇସାରିଛନ୍ତି। ଯେଉଁ ଜଙ୍ଗଲରାଜ ସାମ୍ରାଜ୍ୟରୁ ମୁକ୍ତି ଦେବା ପାଇଁ ବିହାରରେ ନୀତିଶ କୁମାର ଦିନେ ବିଜେପିର ହାତ ଧରିଥିଲେ ଆଉ ଶାସନ ଗାଦିକୁ ଚଳେଇ ଆସୁଥିଲେ, ସେ ଆଜି ବିଜେପିର ହାତ ଛାଡ଼ି ଦେଇଛନ୍ତି। ତ ରାଜନୀତିରେ କେତେବେଳେ କ'ଣ ଯେ ଘଟିବ ତାହା କହିବା ନିହାତି ଭାବରେ ମୁସ୍କିଲ କଥା। ତେବେ ରାଜଭବନରେ ପହଞ୍ଚି ନୀତିଶ କୁମାର ନିଜର ଇସ୍ତଫା ପତ୍ର ଦେଇସାରିଛନ୍ତି। ତେବେ ଏଥିରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଜିଦି ଧରିଛନ୍ତି 16 ଜଣ ମନ୍ତ୍ରୀ ଯିଏ ରହିଛନ୍ତି ବର୍ତ୍ତମାନ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ବିଜେପିର 16 ଜଣ ମନ୍ତ୍ରୀ, ସେମାନେ ବର୍ତ୍ତମାନ ଇସ୍ତଫା ଦେବାକୁ ରାଜି ନୁହନ୍ତି। ତଥାପି ଯେହେତୁ ମୁଖ୍ୟମନ୍ତ୍ରୀ ହିସାବରେ ନୀତିଶ କୁମାର ଇସ୍ତଫା ଦେଇସାରିଛନ୍ତି, ତେବେ ସରକାର ମଧ୍ୟ ଭାଙ୍ଗି ଯାଇଛି ବୋଲି ଆମେ କହିପାରିବା। ତେବେ ଏତେ ଦିନର ଯେଉଁ ମେଣ୍ଟ ସରକାର ରହିଥିଲା, ଏନ୍ଡିଏର ଯେଉଁ ସରକାର ରହିଥିଲା, ବିଜେପି ସହିତ ଯେଉଁ ମେଣ୍ଟ ରହିଥିଲା ନୀତିଶ କୁମାରଙ୍କର, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଯେଉଁ ରହିଥିଲା ଜଙ୍ଗଲରାଜ ସରକାରରୁ ମୁକ୍ତି ଦେବା ପାଇଁ ନୀତିଶ କୁମାରଙ୍କର ଯେଉଁ ଲକ୍ଷ୍ୟ ରହିଥିଲା, ସେ ଲକ୍ଷ୍ୟ ବର୍ତ୍ତମାନ କ'ଣ ହେବ ଆଗକୁ ତା ଭବିଷ୍ୟତ ହିଁ କହିବ। କିନ୍ତୁ ପୁଣି ସେଇ ଜଙ୍ଗଲରାଜ ଯିଏ କରୁଥିଲେ ଆରଜେଡି ନେତାଙ୍କ ସହିତ ସେ ସାମିଲ ହୋଇପାରନ୍ତି, ଯାହା ବର୍ତ୍ତମାନ ଆଲୋଚନା କରାଯାଉଛି। ତେବେ ଆରଜେଡି ସହିତ ମିଶି ସେ ସରକାର ଗଠନ କରିବେ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ତେବେ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ନୀତିଶ କୁମାର। ବିହାରରେ ବିଜେପି ଆଉ ଯେଉଁ ମେଣ୍ଟ ଥିଲା ଜେଡିୟୁ ସହିତ ମେଣ୍ଟ ବର୍ତ୍ତମାନ ଭାଙ୍ଗି ସାରିଛି ଆଉ ନୀତିଶ କୁମାର ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ଭାଙ୍ଗିଲା ବିଜେପି ଜେଡିୟୁ ମେଣ୍ଟ, ବିଜେପିର ହାତ ଛାଡ଼ିଲେ ନୀତିଶ। ରାଜଭବନରେ ପହଞ୍ଚି ନୀତିଶ କୁମାର ନିଜର ଇସ୍ତଫା ପତ୍ର ଦେଇସାରିଛନ୍ତି। ଇସ୍ତଫା ଦେଇଥିବା ସୂଚନା ମିଳିଛି। ତେବେ ବିଜେପି ଜେଡିୟୁକୁ ଅପମାନିତ କରିବା ସହ ଦଳକୁ ନିଶ୍ଚିହ୍ନ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି ନୀତିଶ କୁମାର। ବିହାରରେ 16 ବିଜେପି ନେତା ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ସମ୍ଭାବନା ରହିଛି। ତେବେ ସେମାନେ ଇସ୍ତଫା ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଏହା ସହିତ ଯଦି ଦେଖିବା, ବିହାରରେ 16 ବିଜେପି ନେତା ମନ୍ତ୍ରିମଣ୍ଡଳରୁ ଇସ୍ତଫା ନ ଦେବା ନେଇ ସେମାନେ ତାଙ୍କର ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ରାଜନୈତିକ ସଙ୍କଟ ମଧ୍ୟରେ ବିଜେପି ସାଂସଦ ରାଧାମୋହନ ସିଂ ପାଟନା ଗସ୍ତ କରିଛନ୍ତି। ୟା ଭିତରେ ଯାହା ସୂଚନା ରହୁଛି, ସନ୍ଧ୍ୟା 5ଟାରେ କୋର୍ କମିଟି ବୈଠକରେ ନୂଆ ରଣନୀତି ପ୍ରସ୍ତୁତି ହେବାର ସମ୍ଭାବନା ରହିଛି। ବିହାରର ରାଜନୀତିରେ ଯେଉଁ ବିଷୟରେ ଚର୍ଚ୍ଚା ଚାଲୁଥିଲା ତାହା ଖୋଲାଖୋଲି ଏବେ ସାମ୍ନାକୁ ଆସିଯାଇଛି। ଏହା ସ୍ପଷ୍ଟ ହୋଇଛି ଯେ ବିଜେପି ଏବଂ ଜେଡିୟୁ ମଧ୍ୟରେ ମେଣ୍ଟ ଭାଙ୍ଗି ଯାଇଛି, ଇସ୍ତଫା ଦେଇସାରିଛନ୍ତି ବର୍ତ୍ତମାନ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାର ଇସ୍ତଫା ଦେଇସାରିଛନ୍ତି। ଅନ୍ୟପକ୍ଷରେ ଏହା ମଧ୍ୟ କୁହାଯାଉଛି ଯେ ତେଜସ୍ୱୀ ଯାଦବ ମଧ୍ୟ ରାଜଭବନକୁ ଯାଇପାରନ୍ତି, ଯାହା ଆକଳନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ନୀତିଶ କୁମାର ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେଇସାରିଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆଉଟପୁଟ୍ ହେଡ୍ ବିଜୟ ଦାସ ଆମ ସହିତ ଯୋଡ଼େଇଛନ୍ତି। ବିଜୟ, ଯଦି ଦେଖିବା ଏଇ ଯେଉଁ ରାଜନୀତିରେ କିଛି ବି ଆକଳନ କରିବା ଅସମ୍ଭବ ପୂର୍ବରୁ ବର୍ତ୍ତମାନ ଯେଉଁ ଜେଡିୟୁ ଆଉ ବିଜେପିର ମେଣ୍ଟ ଭାଙ୍ଗି ଯାଇଛି, ସ୍ଥିତି କ'ଣ ରହିବ ଆଗକୁ, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବିହାରର ଯେଉଁ ରାଜନୀତି ତାର ସବୁବେଳେ କେନ୍ଦ୍ର ଉପରେ ପ୍ରଭାବ ରହିଛି। ଆଉ ସେମିତିକି ଦେଖିବାକୁ ଗଲେ ଆମେ ଉତ୍ତରପ୍ରଦେଶର ମଧ୍ୟ ରାଜନୀତିର ଆମ କେନ୍ଦ୍ର ଉପରେ, କେନ୍ଦ୍ର ସରକାର ଉପରେ ବା କେନ୍ଦ୍ର ରାଜନୀତି ଉପରେ ପ୍ରଭାବ ରହିଛି। କିନ୍ତୁ ବିଜେପିକୁ ଯେଉଁଭଳି ଭାବରେ ନୀତିଶ କୁମାର ତାର ବିଜେପିର ହାତ ଛାଡ଼ିକିରି ବର୍ତ୍ତମାନ କଂଗ୍ରେସର ହାତ ଧରିଛନ୍ତି, ଆରଜେଡିର ହାତ ଧରିଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି ଯେ ବିହାରରେ ଯେଉଁ କ୍ଷମତାର ଯେଉଁ ବିକେନ୍ଦ୍ରୀକରଣ ହେଉଛି, ବିହାରରେ ଶାସନର ଯେଉଁ ପରିବର୍ତ୍ତନ ହେଉଛି, ସେଥିରେ ଗୋଟେ ନୂଆ ଅଧ୍ୟାୟ ଦେଖିବାକୁ ମିଳୁଛି। ସବୁବେଳେ କୁହାଯାଏ ଯେ କେନ୍ଦ୍ର ସହିତ ହେଉ କିମ୍ବା ଅନ୍ୟ ରାଜନୈତିକ ଦଳ ସହିତ ହେଉ, ନୀତିଶ କୁମାର ସବୁବେଳେ ସୁବିଧାବାଦର ରାଜନୀତି କରିଥାନ୍ତି। ଅର୍ଥାତ୍ ସେ ସବୁବେଳେ ନିଜକୁ ଠିକ୍ ବୋଲି ପ୍ରୋଜେକ୍ସନ୍ କରିଥାନ୍ତି। ଫଳାଫଳ ଯାହା ବି ହେଉ, ସ୍ଥିତି ଯାହା ବି ହେଉ, ନୀତିଶ କୁମାର କୁହନ୍ତି ଯେ ସେ ସବୁବେଳେ ଠିକ୍, ଗୋଟେ ନିର୍ମଳ ଭାବମୂର୍ତ୍ତି ସେ ସବୁବେଳେ ମେଣ୍ଟେନ୍ କରନ୍ତି। ଆଉ ଆଜି ଯେଉଁ ପରିସ୍ଥିତି ବିହାରରେ ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ନୀତିଶ କୁମାର ପୁଣି ସେଇ ଯେଉଁ ଶାସନକୁ ସେ ଦିନେ ବିରୋଧ କରୁଥିଲେ, ଯେଉଁ ଅରାଜକତାକୁ ସେ ଦିନେ ବିରୋଧ କରୁଥିଲେ, ଯେଉଁ ଜଙ୍ଗଲ ରାଜକୁ ଦିନେ ସେ ବିରୋଧ କରୁଥିଲେ, ପୁଣି ଆଜି ତାଙ୍କରି ହାତ ଧରି ପୁଣି କ୍ଷମତା ଅଳିନ୍ଦରେ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ବିଜୟ, ବିଜେପି ଜେଡିୟୁ ମଧ୍ୟରେ ଅନେକ ଦିନ ଧରି ତିକ୍ତତା ରହିଥିଲା, ଯାହାକି ଆଜି ସ୍ପଷ୍ଟ ହୋଇଯାଇଛି। ତେବେ କ'ଣ ତିକ୍ତତା ରହୁଥିଲା ତାଙ୍କ ଭିତରେ, ଯାହାଫଳରେ ଏ ଘଟଣା ଏତେ ବାଟକୁ ଆସିଲା?
ଦେଖନ୍ତୁ, ବିଜେଡି ଆଉ ବିଜେପି ଆଉ ନୀତିଶ କୁମାରଙ୍କ ଭିତରେ ଯେଉଁ ତିକ୍ତତା ଥିଲା, ତାହା ଦେଖନ୍ତୁ, ତିକ୍ତତା ରହିଥିଲା କେବଳ କ୍ଷମତାର ବିକେନ୍ଦ୍ରୀକରଣକୁ ନେଇକି ବା କ୍ଷମତାର ଆବଣ୍ଟନକୁ ନେଇ ରହିଥିଲା, କିନ୍ତୁ ତାହା ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ସମାହିତ ହୋଇଯାଇଥିଲା। ଯେତେ ଦିନ ଧରିକି ବିଜେପି ସହିତ ନୀତିଶ କୁମାରଙ୍କ ସରକାରଙ୍କ ମେଣ୍ଟ ଥିଲା, ସେତେ ଦିନ ପର୍ଯ୍ୟନ୍ତ ବିହାରରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି ହେଇନାହିଁ। କିନ୍ତୁ ହଠାତ୍ ନୀତିଶ କୁମାର ସ୍ଥିର କଲେ ଯେ ସେ ବିଜେପିର ହାତ ଛାଡ଼ିକି ବର୍ତ୍ତମାନ ଅପୋଜିସନରେ ଯେଉଁମାନେ ଥିଲେ ସେମାନଙ୍କ ସହିତ ମିଶିବେ। ବିଶେଷ କରି ଲାଲୁ ଯାଦବଙ୍କ କଥା ଆସୁଛି, ତାଙ୍କର ଯେଉଁ ଅଛି, ତାଙ୍କର ଆରଜେଡି ଅଛି, ତା କଥା ଆସୁଛି। ତେଣୁ ବର୍ତ୍ତମାନ ଇଏ ଗୋଟେ ସୁବିଧାବାଦ ରାଜନୀତିର ଗୋଟେ ନୂଆ ପରିଭାଷା ସେ ସୃଷ୍ଟି କରିଛନ୍ତି। ଆଉ ଧୀରେ ଧୀରେ ଯାହା ଜଣାପଡ଼ୁଛି ଯେ ନୀତିଶ କୁମାର ଧୀରେ ଧୀରେ ନିଜେ ବିପଦ ଆଡ଼କୁ ଠେଲି ହେଇଯାଉଛନ୍ତି। ଆଉ ଯେଉଁ କହନ୍ତି ଯେ ଆମର ଆସମାନ ସେ ଗିରା ଖଜୁର ପେ ଅଟକା, ନୀତିଶ କୁମାର ବିଜେପିର ହାତ ଛାଡ଼ିକି ଚାଲି ଯାଇଛନ୍ତି। ସାଡ଼େ ସରକାର ଗଠନ ହେବା ପୂର୍ବରୁ ତେଜସ୍ୱୀ ଯାଦବଙ୍କର ନୂଆ ଜିଦ୍ ରହିଛି, ତାଙ୍କର ନୂଆ ନୂଆ ଦାବି ରହିଛି। ସେ ଦାବି ହେଉଛି ଯେ ସେ ବିହାରରେ ସେ ସ୍ପିକରର ପଦବୀଟାକୁ ସେ ନିଜେ ତାଙ୍କ କଣ୍ଟ୍ରୋଲରେ ରଖିବେ, ଗୃହ ମନ୍ତ୍ରଣାଳୟକୁ ନିଜ କଣ୍ଟ୍ରୋଲରେ ରଖିବେ ଏବଂ ସେ ନିଜେ ଡେପୁଟି ସିଏମ୍ ହେବେ। ତେଣୁ ଯେତେବେଳେ ଏଇ ମେଜର ପୋଷ୍ଟ ଗୁଡ଼ିକ ତାଙ୍କ ହାତକୁ ଚାଲିଗଲା, କେବଳ ମନ୍ତ୍ରିମଣ୍ଡଳର ଦାୟିତ୍ୱ ବାଣ୍ଟିବା ବ୍ୟତୀତ ନୀତିଶ କୁମାରଙ୍କ ପାଖରେ ଆଉ କିଛି ନାହିଁ। କିନ୍ତୁ ଅତୀତରେ ଯଦି ଆମେ ଦେଖିବା, ବିଜେପି କଥା ଦେଖିବା, ଏଭଳିଆ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା।
ନିହାତି ଭାବରେ ବିଜୟ, ଆପଣ କହୁଛନ୍ତି ଯେ ଗୋଟେ ଚକ୍ରବ୍ୟୁହ ଭିତରକୁ ନୀତିଶ କୁମାର ବର୍ତ୍ତମାନ ଟାଣି ହେଇଯାଉଛନ୍ତି, କିନ୍ତୁ ଆଉ ଗୋଟେ କଥା ଦେଖିବେ ଯେ ନୀତିଶ କୁମାରଙ୍କର ଗୋଟେ ଅସନ୍ତୋଷ ରହୁଥିଲା କେଉଁଠି ନା କେଉଁଠି, ଯେଉଁ ଜାତି ଭିତ୍ତିକ ଗଣନା କଥା କୁହାଯାଉଛି, ଏହା ସହିତ ଅଗ୍ନିବୀର ଯୋଜନା ଯେତେବେଳେ କେନ୍ଦ୍ର ସରକାର ପ୍ରସ୍ତୁତ କରିଥିଲେ ଅଗ୍ନିବୀର ଯୋଜନା, ତାକୁ ନେଇ ନୀତିଶ କୁମାର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଉ ଅନେକ ସମୟରେ ନୀତିଶ କୁମାରଙ୍କର ଆଉ ଗୋଟେ ଅଭିଯୋଗ ରହୁଛି ଯେ ବିଜେପି ସବୁବେଳେ ଅଣଦେଖା କରୁଛି, ଅପମାନିତ କରୁଛି। ଏ କଥାର କେତେ ଦୂର ସତ୍ୟତା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ବିଜେପି କହିଛନ୍ତି ଯେ ସେ ଦୀର୍ଘ ଗତ 20 ବର୍ଷ ଭିତରେ ବିଜେପି ନୀତିଶ କୁମାରଙ୍କୁ ବ୍ୟସ୍ତ କରିଛି, ତାଙ୍କୁ ଅପମାନିତ କରିଛି, ତାଙ୍କର ଦାବି ଗୁଡ଼ିକ ସେ ଉପେକ୍ଷା କରିଛି। କିନ୍ତୁ ମୋର କହିବା କଥା ଯେ ଯେଉଁ ସମୟରେ ଏ ଘଟଣା ଆସିଲା, ସେ ସମୟରେ ବିହାରର ସ୍ୱାର୍ଥ ଦୃଷ୍ଟିରୁ, ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନୀତିଶ କୁମାର କାହିଁକି ବିଜେପିକୁ ସେତେବେଳେ ପ୍ରତ୍ୟାଖ୍ୟାନ ନ କଲେ? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ସେ ଅଗ୍ନିବୀରର ନିଯୁକ୍ତି ପ୍ରସଙ୍ଗ ହେଉ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗ ହେଉ, ନୀତିଶ କୁମାର ସବୁବେଳେ ନିଜକୁ ଗୋଟେ ସେକ୍ୟୁଲାର ନେତା ଭାବରେ ଦେଖାନ୍ତି। କିନ୍ତୁ କଥାଟା ଏଠି ଦେଖନ୍ତୁ ଯେ ସେକ୍ୟୁଲାର ନେତା କିନ୍ତୁ ଗୋଟେ ରାଇଟ୍ ୱିଙ୍ଗ ଦଳ ସହିତ ସେ ମେଣ୍ଟ କରିକି ରଖିଥିଲେ, ଆଉ ଆଜି ହଠାତ୍ ସେ କଥାକୁ ସେ ଉଠାଉଛନ୍ତି। ତାର ନୀତିଶ କୁମାରଙ୍କର ଅସନ୍ତୋଷର ମୁଖ୍ୟ କାରଣ ହେଉଛି ଯେଉଁ ଜାତିଭିତ୍ତିକ କଥା କହିଲେ ଆପଣ, ସେଇଟା ରହୁଛି। ଦ୍ୱିତୀୟ କଥା ରହିଲା ଯେ ଯେଉଁ ମାଇନରିଟି ଭୋଟ ବ୍ୟାଙ୍କ ପଲିସିଟା ଅଛି, ନୀତିଶ କୁମାର ମଧ୍ୟ ସେ ମାଇନରିଟି ଭୋଟ ବ୍ୟାଙ୍କ ପଲିଟିକ୍ସରେ ବିଶ୍ୱାସ କରନ୍ତି। ଆଉ ବିଶେଷ କରି ମୁସଲିମ ଭାଇ ଭଉଣୀମାନଙ୍କରୁ ତାଙ୍କର ବହୁତ ବିଶ୍ୱାସ ଅଛି ଯେ ବିହାରରେ ସେମାନେ ତାଙ୍କର ସରକାର ପାଇଁ ଗୋଟେ ବରଦାନ ସଦୃଶ ସେ ବୋଲି ଭାବନ୍ତି। ତେଣୁ ଏ କ୍ଷେତ୍ରରେ ବିଜେପିର ଯେଉଁ ରାଇଟ୍ ୱିଙ୍ଗ ଆପ୍ରୋଚ୍ ଥିଲା, ତାକୁ ନୀତିଶ କୌଣସି ନା କୌଣସି ସ୍ଥାନରେ ନାପସନ୍ଦ କରୁଥିଲେ।
ବିଜୟ, ଯଦି ଦେଖିବା ଆରଜେଡିର ଯିଏ ନେତା ଅଛନ୍ତି ଉପେନ୍ଦ୍ର କୁଶୱାହା ଯିଏ ଅଛନ୍ତି, ସେ ଗୋଟେ ଟ୍ୱିଟ୍ କରିଛନ୍ତି ଯେ ନୀତିଶ ଆପଣ ଆଗକୁ ଯାଆନ୍ତୁ, ଦେଶ ଆପଣଙ୍କ ଅପେକ୍ଷା କରିଛି, ଦେଶ ଆପଣଙ୍କ ଠାରୁ ଅନେକ କିଛି ଆଶା କରୁଛି। ଏ କଥା କ'ଣ ସୂଚାଉଛି? କିନ୍ତୁ ନୀତିଶଙ୍କର ଆଉ ଗୋଟେ ଦୃଷ୍ଟିରୁ ଯଦି ଆମେ ଦେଖିବା, ସାରା ଦେଶରେ ଗୋଟେ ଭଲ ଭାବମୂର୍ତ୍ତି ଅଛି, ଆଉ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ସୁମଧୁର ସମ୍ପର୍କ ମଧ୍ୟ ରହିଛି। ତେବେ ତାଙ୍କୁ ଯେତେବେଳେ 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ମଧ୍ୟ ତାଙ୍କୁ ପ୍ରୋଜେକ୍ସନ କରାଯାଇପାରେ କି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସ୍ୱପ୍ନ ତ ବହୁତ ଦୂରର କଥା, କାରଣ କଂଗ୍ରେସରେ ସେମିତି ବହୁତ ଦିଗ୍ଗଜ ନେତା ଅଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀ ହେବା ପାଇଁ ଦାବି କରିପାରନ୍ତି। ଅନ୍ୟ ଦଳମାନଙ୍କରେ ବି ସେମିତି ନେତା ଅଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବି କରିପାରନ୍ତି। କିନ୍ତୁ ଦାବି କରିବା ଆଉ ପ୍ରଧାନମନ୍ତ୍ରୀ ହେବା ପାଇଁ ଯେଉଁ ଇମେଜ୍ ଦରକାର, ତା ଭିତରେ ବହୁତ ଫରକ ରହିଛି। ସେପଟେ ମମତା ବାନାର୍ଜୀ ମଧ୍ୟ ବସିଛନ୍ତି, ସିଏ ବି ହୁଏତ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବି କରିପାରନ୍ତି। ତେଣୁ ଦାବି ଗୋଟେ ଅଲଗା ଜିନିଷ ରାଜନୀତିରେ। ଏଠି କଥା ହେଉଛି ଯେ ନୀତିଶ କୁମାର ଯେଉଁ କଥା କହୁଛନ୍ତି, ନୀତିଶ କୁମାରଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ ପଟେ ତାଙ୍କୁ ସମର୍ଥନ ମିଳୁଛି, ଆଉ ଗୋଟେ ପଟେ ସେଇ ସମର୍ଥନଟା ଗୋଟେ ସର୍ତ୍ତମୂଳକ ସମର୍ଥନ ହେଇଯାଉଛି। ଯଦି ଆରଜେଡି କଥା ଦେଖିବା, ଯେତେବେଳେ ତାଙ୍କ ଦଳର ନେତା କହୁଛନ୍ତି ଯେ ନୀତିଶ କୁମାର ଆପଣ ଆଗକୁ ବଢ଼ନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ସେଇ ସମୟରେ ଯିଏ ଡେପୁଟି ଚିଫ୍ ମିନିଷ୍ଟର ପଦବୀ ଦାବି କରୁଛନ୍ତି, ହୋମ୍ ମିନିଷ୍ଟ୍ରି ଦାବି କରୁଛନ୍ତି, ସ୍ପିକର ପାଇଁ ପଦଟାକୁ ଦାବି କରୁଛନ୍ତି, ସେ ସମୟରେ ତେଜସ୍ୱୀ ଯାଦବ କହୁଛନ୍ତି ଯେ ଯଦି ଆମେ ଆପଣଙ୍କ ସହିତ ସରକାର କରିବୁ, ଆମେ ସର୍ତ୍ତମୂଳକ ଭାବରେ ଆପଣଙ୍କ ସହିତ ସରକାର କରିବୁ। ଆଉ ସେ ସମୟରେ ସର୍ତ୍ତ ଗୁଡ଼ାକ ଖୁଲମ ଖୋଲା ନୀତିଶ କୁମାରଙ୍କ ସାମ୍ନାକୁ ଆସୁଛି।
ବିଜୟ, ଯେଭଳି ଭାବରେ ବିଗତ ଦିନରେ ଆପଣ ଦେଖିବେ ଯେ ନୀତିଶ କୁମାର କେନ୍ଦ୍ରର ବିଭିନ୍ନ ନୀତି ଉପରେ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ଆଉ ଯଦି ରାଜ୍ୟ କଥା ଦେଖିବେ ସେଠାରେ ଆରଜେଡି କୌଣସି କଥାରେ ତାଙ୍କୁ ବିରୋଧ କରୁନଥିଲା ନୀତିଶ କୁମାରକୁ। ଏହା ସେତେବେଳୁ ସଂକେତ ଦେଉଥିଲା କି ଯେ କିଛି ଗୋଟେ ଆଗକୁ ସମୀକରଣ ନୂଆ ହେଇପାରେ ବୋଲିକି?
ଦେଖନ୍ତୁ, ରାଜନୀତିରେ ସବୁବେଳେ ଉତ୍ଥାନ ପତନ ରହିଛି ଆଉ ମନୋମାଳିନ୍ୟ ମଧ୍ୟ ରହିଛି। ସେ ସମ୍ପର୍କରେ କୌଣସି କଥାକୁ ନେଇକି ଗୋଟେ ପକ୍ଷ ଯେତେବେଳେ ରାଜି ହୁଏ, ଗୋଟେ ପକ୍ଷ ଅରାଜି ହେଇପାରେ। ଏଇଟା ହେଉଛି ଫ୍ରିଡମ୍ ଅଫ୍ ସ୍ପିଚ୍ ବା ଆମର ଯେଉଁ ଡେମୋକ୍ରାସିର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେଇଟା ଏଇଟା କୁହାଯାଇପାରିବ। କିନ୍ତୁ କଥା ହେଉଛି ଯେ ନୀତିଶ କୁମାର ଯଦି ବିଜେପି ସହିତ ତାଙ୍କର ଏତେ ବଡ଼ ମାନେ ମତାନ୍ତର ଥିଲା ବା କୌଣସି ଇସ୍ୟୁକୁ ନେଇକି ତାଙ୍କ ଭିତରେ ଫାଟ ସୃଷ୍ଟି ହେଇଥିଲା, ସେ ସମ୍ପର୍କରେ ସେ ଆଗୁଆ କାହିଁକି ଜଣାଇ ନଥିଲେ? ପ୍ରଥମରୁ କାହିଁକି ବିଜେପିର ଯିଏ ନେତୃସ୍ଥାନୀୟ ଲୋକ ତାଙ୍କ ସମ୍ମୁଖରେ ନିଜର ଦାବି ରଖିନଥିଲେ? ହଠାତ୍ ଏଇ ଯେଉଁ ସୁବିଧାବାଦ ରାଜନୀତି କରାହେଉଛି ଯେ ଗୋଟେ ସମୟରେ ସେ ଦେଖିଲେ ଯେ ନାଇଁ, ବିହାରରେ ବଞ୍ଚିବାକୁ ହେଲେ, ବିହାରରେ ତିଷ୍ଠିବାକୁ ହେଲେ, ବିହାରର ଭୋଟରମାନଙ୍କର ଯଦି ଆସ୍ଥା ଜିତିବାକୁ ହେବ, ସେ ସମୟରେ ଆମେ ବିଜେପିକୁ ଛାଡ଼ିକିରି ଆମେ ଅନ୍ୟମାନଙ୍କ ସହିତ ମିଶିବୁ। କିନ୍ତୁ ସେଇ ସମୟରେ କଥା ହେଉଛି ଯେ ଏଇ ଯେଉଁ ଗତ ଶାସନାଧୀନ ଯେତେବେଳେ ବିଜେପି ସହିତ ଯେତେବେଳେ ସେମାନେ ମିଶିକି ଥିଲେ, ନୀତିଶ କୁମାର କ'ଣ କ'ଣ କାମ କରିଛନ୍ତି ବିଜେପି ପାଇଁ, ତାଙ୍କର ବିହାର ପାଇଁ, ସେ ବିଷୟରେ ସେ ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ।
ବିଜୟ, ଯଦି ଦେଖିବା ନୀତିଶ ଅଭିଯୋଗ ଆଣୁଛନ୍ତି ଅନ୍ୟପଟରେ ଯେ ତାଙ୍କ ଦଳକୁ ସେ ଚାହୁଁଛନ୍ତି ଦୁର୍ବଳ କରିବା ପାଇଁ, ବିଜେପି ସବୁବେଳେ ବିଜେପି ଚାହୁଁଛି ତାଙ୍କ ଦଳକୁ ଦୁର୍ବଳ କରିବା ପାଇଁ, ଆଉ ସବୁବେଳେ ଅପମାନିତ ମଧ୍ୟ କରୁଛି। ଏହା ସହିତ ଯଦି ଆପଣ ଦେଖିବେ ଅନ୍ୟାନ୍ୟ କଥାରେ ତାଙ୍କର ମଧ୍ୟ ଅସହମତି ରହିଥିଲା ନୀତିଶ କୁମାରଙ୍କର। ଆପଣ ଯେଉଁ କଥା କହୁଛନ୍ତି ଯେ ଆଲୋଚନା କରିବା କଥା, ଆଗରୁ ଆଲୋଚନା କଲେନି, ଆମେ ତ କହିସାରିଛନ୍ତି ଯେ ସୁବିଧାବାଦୀ ରାଜନୀତି କରିଥାନ୍ତି ନୀତିଶ, କିନ୍ତୁ ଏବେ ନିଜର ସ୍ୱାର୍ଥ ପାଇଁ କି ଆଜି ଏ ମେଣ୍ଟ ସରକାରକୁ ଭାଙ୍ଗି ଦେବାକୁ ଯାଉଛନ୍ତି କି ନୀତିଶ? ଭାଙ୍ଗି ସାରିଲେଣି ତ?
ଦେଖନ୍ତୁ, ଏଇଟା ହେଉଛି ମୁଁ କହିଲି ସର୍ଭାଇଭାଲ ଅଫ୍ the fittest. ରାଜନୀତିରେ ଗୋଟିଏ ବ୍ରାଣ୍ଡକୁ ନେଇକି ବେଶୀ ସମୟ ଚାଲିବା ସେତେ ଦୂର ସମ୍ଭବ ହୋଇନପାରେ, ତେଣୁ ତା ଦେହରେ କିଛି ପରିବର୍ତ୍ତନ ଆବଶ୍ୟକ ହୋଇପାରେ। ନୀତିଶ କୁମାରଙ୍କର ଯେଉଁ ଭାବମୂର୍ତ୍ତି କଥା କହୁଥିଲି, ସେ ବିଭିନ୍ନ ସମୟରେ ବିଭିନ୍ନ ଦଳ ସହିତ ମିଶିକିରି ସରକାର ଗଠନ କରିଛନ୍ତି। ତେଣୁ ସେ ସମୟରେ କ୍ଷମତାର ଲୋଭରେ ହେଉ କିମ୍ବା ମୁଖ୍ୟମନ୍ତ୍ରୀ ଭାବରେ ରହିବା ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହେଉ, ସେ
ତେବେ ବିଜୟ, ବିହାରବାସୀ ଏହାକୁ କେତେ ଦୂର ଗ୍ରହଣ କରିବେ? କାରଣ ସେଇ ଜଙ୍ଗଲରାଜରୁ ମୁକ୍ତ କରିବା ପାଇଁ ବିହାରକୁ ସେ ଆସିଥିଲେ।
ଦେଖନ୍ତୁ ବର୍ତ୍ତମାନ ଯେଉଁ ଜଙ୍ଗଲରାଜ କଥା ନୀତିଶ କୁମାର କହୁଥିଲେ,
और आकर के यहाँ जो एनडीए की सरकार में हम मुख्यमंत्री थे, हमने मुख्यमंत्री पद से इस्तीफा सौंप दिया। बस यही। से क्या परेशानी थी नीतीश? अब तो बहुत सारी चीजें हुई है, हमारे लोग बता देंगे। आप बताइएगा नहीं नीतीश जी क्या दिक्कत हुई?
ଆଉ ଯଦି ବା ଅନ୍ୟମାନଙ୍କର ଗୋଟିଏ, ଏବଂ ଯଦି ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ଦେଖିବା ତାର ଚାରୋଟି ଅଛି, ଏମିତି ହେଇକି 164 ହୋଇଛି। ତେଣୁ 4ଟା ବେଳେ ଯେଉଁ ନୀତିଶ କୁମାର ଯେଉଁ ତାଙ୍କର ବିହାରର ଯିଏ ଗଭର୍ଣ୍ଣର ଅଛନ୍ତି ଫଗୁଚରଣ, ତାଙ୍କୁ ଦେଖା କଲା ପରେ ସେ ଫ୍ଲୋର ଟେଷ୍ଟ ହୁଏତ ପାସ୍ କରିଯାଇପାରିବେ ଏବଂ ସରକାର ମଧ୍ୟ କରିବେ, କିନ୍ତୁ ଆଗାମୀ ଦିନ ହେଉଛି ନୀତିଶ କୁମାରଙ୍କ ପାଇଁ କଣ୍ଟାରେ ଚାଲିବା ସହିତ ସମାନ।
ତେବେ ବିଜୟ, ଆପଣଙ୍କୁ ଏଠି ଆଉ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ଲାଲୁଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ସେତେବେଳେ ଯଦି ଦେଖିବେ ନୀତିଶ କୁମାର ମଧ୍ୟ କିଛିଟା ସମବେଦନା ପ୍ରକାଶ କରିଥିଲେ, ଆଉ ବିଜେପି ଯେତେବେଳେ ଆକ୍ରୋଶମୂଳକ ମନୋଭାବ ଗ୍ରହଣ କରୁଥିଲା ସେତେବେଳେ ତାକୁ ମଧ୍ୟ ସେ ନିନ୍ଦା କରୁଥିଲେ। ସେତେବେଳୁ ଏ ସୂଚନାର ଆଭାସ ମିଳୁଥିଲା କି ଯେ ଆଗକୁ ଏ ଯେଉଁ ମେଣ୍ଟ ସରକାରର ପତନ ଘଟିବ ଆଉ ପୁଣି ନୂଆ ମେଣ୍ଟ ଆରମ୍ଭ ହେବ ବୋଲିକି?
ଦେଖନ୍ତୁ, ବିଭିନ୍ନ ସମୟରେ ନୀତିଶ କୁମାର ଗୋପନରେ ଆମର ଯେଉଁ ଆରଜେଡି ସହିତ ହେଉ କିମ୍ବା ଅନ୍ୟମାନଙ୍କ ସହିତ ଗୋଟେ ବୁଝାମଣା ସେ କରିଛନ୍ତି। ସେ ବିଜେପିଠୁ ଅଲଗା ହେବାର ଯେଉଁ ରାସ୍ତା ତିଆରି କରିଥିଲେ ତା ବହୁତ ଆଗରୁ ସେ ତା ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିସାରିଥିଲେ। ତେଣୁ ବର୍ତ୍ତମାନ କଥାଟା ହେଉଛି ଯେ ସେ କଥାଟା ବର୍ତ୍ତମାନ ବାହାରକୁ ଆସିଗଲାଣି। ଗଭର୍ଣ୍ଣରଙ୍କୁ ଦେଖିଲା ପରେ ସରକାରକୁ ଭାଙ୍ଗିକିରି ପୁଣି ଥରେ ଗୋଟେ ସଂକ୍ଷିପ୍ତ ଶପଥ ପାଠ ପରେ ପୁଣି ଥରେ ସରକାର ତିଆରି କରିବା, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା, ତେଜସ୍ୱୀ ଯାଦବ ଡେପୁଟି ଚିଫ୍ ମିନିଷ୍ଟର ହେବା ଏବଂ ପୋର୍ଟଫୋଲିଓ ଗୁଡ଼ାକ ନୀତିଶ କୁମାର ଆବଣ୍ଟନ କରିବା, ଏ କଥା ଏବେଠୁ ଯାହା ଦେଖ ଯାହା ଚିତ୍ର ଯାହା ଜଣାପଡ଼ୁଛି ଯେ ଏହାର ପ୍ରସ୍ତୁତି ବହୁତ ଆଗରୁ ଚାଲିଥିଲା।
ବିଜୟ, ବିଜେପି ପାଇଁ ଗୋଟେ ବଡ଼ ଆହ୍ୱାନ ହେବ କି? ଯେହେତୁ ଆପଣ ଦେଖିଥିବେ ମହାରାଷ୍ଟ୍ର ରାଜନୀତିରେ ଯେଉଁଭଳି ଭାବରେ ବିଜେଡି ଏ ଯେଉଁ ବିଜେପି ସଫଳତା ହାସଲ କରିପାରିଲା, ତେବେ ବିଜେପି ବର୍ତ୍ତମାନ ଏଇ ଯେଉଁ ବିହାର ରାଜନୀତିରେ କାହିଁକି ସଫଳତା ହାସଲ କରିପାରୁନି?
ଦେଖନ୍ତୁ, ବିଜେପିର ବିହାରରେ ବର୍ତ୍ତମାନ ସ୍ଥିତି ସେତେ ମାନେ ସୁଦୃଢ଼ ନାହିଁ, ଟିକେ ଦୁର୍ବଳ ଅଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆରଜେଡି ଆଉ ଜେଡିୟୁର ଯେଉଁ ସଂଖ୍ୟା ଅଛି ସେଟାରେ ବହୁତ ଭଲ ଅଛି। ତେଣୁ ବିଜେପିକୁ ବର୍ତ୍ତମାନ ଗୋଟେ ୱେଟ୍ ଆଣ୍ଡ ୱାଚ୍ ମୋଡ଼ରେ ରହିବାକୁ ପଡ଼ିବ। ଏମାନେ ଆଗକୁ ଏବେଠାରୁ ହିଁ ସେମାନଙ୍କୁ ନିଜର ଦଳୀୟ ସ୍ଥିତିକୁ ମଜବୁତ କରିବାକୁ ପଡ଼ିବ ଏବଂ ଦଳୀୟ ସ୍ଥିତି ମଜବୁତ ହେଲା ପରେ ଯେତେବେଳେ ନୀତିଶ କୁମାରଙ୍କ ସରକାର କିମ୍ବା ଏ ଯେଉଁ ଆରଜେଡି ଜେଡିୟୁର ଯେଉଁ ମିଳିତ ସରକାର ଅଛି, ସେ ନୂଆ ମେଣ୍ଟ ସରକାର ଯେତେବେଳେ ସେଟା କିଛି ରାଜ୍ୟରେ କରି ନ ପାରିବ, ସେତେବେଳେ ବିଜେପି ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ।
ତେବେ ବର୍ତ୍ତମାନ ଯେଉଁ 16 ବିଜେପିର ମନ୍ତ୍ରୀ ରହିଛନ୍ତି ସେମାନେ ଇସ୍ତଫା ଦେବାକୁ ଅରାଜି ହେଉଛନ୍ତି, ତ ତାଙ୍କର ସ୍ଥିତି କ'ଣ ହେବ ବର୍ତ୍ତମାନ?
ଦେଖନ୍ତୁ, ଏଇଟା ହେଉଛି କ୍ଷମତା ପ୍ରତି ଲୋଭ।
ମୁଖ୍ୟମନ୍ତ୍ରୀ ଦେଇସାରିଲେଣି ଇସ୍ତଫା ଆଜ୍ଞା,
କ୍ଷମତା ପ୍ରତି ଲୋଭ ଯୋଗୁଁ ସେମାନେ ଇସ୍ତଫା ଦେବାକୁ ଚାହୁଁନାହାନ୍ତି, କିନ୍ତୁ ଯେହେତୁ ସରକାର ଭାଙ୍ଗୁଛି ତେଣୁ ସେମାନେ ଇସ୍ତଫା ଦେବାକୁ ବାଧ୍ୟ ହେବେ। ତାଙ୍କର ଇସ୍ତଫା ବିକଳ୍ପ ଆଉ ତାଙ୍କ ପାଖରେ କିଛି ନାହିଁ।
ତେବେ ରାଜ୍ୟପାଳ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରିପାରନ୍ତି?
ଦେଖନ୍ତୁ, ରାଜ୍ୟପାଳ ହିଁ ସର୍ବସର୍ବା ଅଥରିଟି। ଏକଥା ମଧ୍ୟ ଜେଡିୟୁ କହିଛି ଯେ ଯଦି ବିଜେପି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ଚେଷ୍ଟା କରେ ତାହେଲେ ତାର ପରିଣତି ଭଲ ହେବନି। ତେଣୁ ଗୋଟେ ପକ୍ଷରେ ସେମାନେ ଓପନ୍ ଥ୍ରେଟନିଂ ଦେଉଛନ୍ତି ଆଉ ସେମାନେ କୌଣସି ପ୍ରକାରରେ ମାନସିକ ସ୍ତରରେ କୌଣସି ପ୍ରକାରରେ ପ୍ରସ୍ତୁତ ନାହାନ୍ତି ଯେ ସେମାନେ ବିଜେପି ସହିତ ମିଶିକିରି ବିହାରରେ ସରକାର ଗଠନ କରିବେ। ତେଣୁ ଏ ବାବଦରେ ସେମାନେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ କୌଣସି ପ୍ରକାର ହେଉ ନୂଆ ମେଣ୍ଟ ସରକାର ଗଠିତ ହେବ ଏବଂ ନୀତିଶ କୁମାର ହିଁ ତାର ମୁଖ୍ୟମନ୍ତ୍ରୀ ହେବେ।
ତେବେ ବିଜେପି ତରଫରୁ ମଧ୍ୟ ଆଉ ଗୋଟେ ଅନୁରୂପ ସୂଚନା ମିଳୁଛି କି 5ଟା ସମୟରେ ତାଙ୍କର ଗୋଟେ ବୈଠକ ହେବାର ରହିଛି ସମ୍ଭାବନା। ବୈଠକ ପରେ ସେମାନେ କ'ଣ ରଣନୀତି ଆପଣେଇ ପାରନ୍ତି ବିହାର?
ଦେଖନ୍ତୁ, ନୀତିଶ କୁମାର ଯେତେବେଳେ ଗଭର୍ଣ୍ଣର ଫଗୁଚରଣଙ୍କୁ ତାଙ୍କ ରାଜଭବନରେ ଭେଟିଲେ ଏବଂ ଗଭର୍ଣ୍ଣମେଣ୍ଟ ଭାଙ୍ଗିବା କଥା କହିଲେ ଏବଂ ନୂତନ ଗଭର୍ଣ୍ଣମେଣ୍ଟର ଫର୍ମେସନ୍ କଥା କହିଲେ, ସେଥିପାଇଁ ଫ୍ଲୋର ଟେଷ୍ଟ ହେବ। କିନ୍ତୁ ସେ ଭିତରେ ବିଜେପି ମଧ୍ୟ ଗଭର୍ଣ୍ଣରଙ୍କ ସହିତ ସାକ୍ଷାତ କରିବା ପାଇଁ ସମୟ ମାଗିଛି। ତେଣୁ ବିଜେପିର ସେ ନେଇ ଏକ ବୈଠକ ମଧ୍ୟ ଚାଲିଛି। ତେଣୁ ଦେଖାଯାଉ ବିଜେପି ନିଜ ପକ୍ଷରେ ନିଜର କ'ଣ ଦାବି ଉପସ୍ଥାପିତ କରୁଛନ୍ତି ତାଙ୍କ ସାମ୍ନାରେ ଯେ ଗଭର୍ଣ୍ଣରଙ୍କୁ ସେ କିଭଳି ଭାବରେ ସନ୍ତୁଷ୍ଟ କରିପାରିବେ। ବିଜେପି ପାଖରେ ତ ନମ୍ବର୍ସ ନାହିଁ। ଯଦି ନମ୍ବର୍ସ କଥା ଆସିବ ତାହେଲେ ନୀତିଶ କୁମାର ଆଉ ଆରଜେଡି ଆଉ ଜେଡିୟୁ ପାଖରେ ହିଁ ନମ୍ବର୍ସ ରହିଛି, ତେଣୁ ସେମାନେ ହିଁ ସରକାର ଗଠନ କରିପାରିବେ। କିନ୍ତୁ ରାଷ୍ଟ୍ରପତି ଶାସନ ଜାରି କରିବା ଏଇଟା ଗୋଟେ ଡିଷ୍ଟାଣ୍ଟ ଡ୍ରିମ୍, ଦୂର ସ୍ୱପ୍ନ ଏଇଟା। ତେଣୁ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବାଟା ଠିକ୍ ହେବନି।
ତେବେ ନୀତିଶଙ୍କର ଯେଉଁ ସୁବିଧାବାଦୀ ରାଜନୀତି କଥା କୁହାଯାଉଛି, ସେ ସବୁବେଳେ ସୁବିଧାବାଦୀ ରାଜନୀତି କରନ୍ତି, ଅନେକ ସମୟରେ ମେଣ୍ଟ ମଧ୍ୟ ଏପଟ ସେପଟ କରିଥାନ୍ତି, ଏ ଘଟଣା ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ତାଙ୍କୁ ଯେଉଁ ପ୍ରୋଜେକ୍ସନ କଥା କୁହାଯାଉଛି 2024 ପାଇଁ, ଏଥିରେ ଆରଜେଡି ମଧ୍ୟ ଗୋଟେ ଗେମ୍ ପ୍ଲାନ୍ କରିପାରେ କି ଯେ ତାଙ୍କୁ ରାଜ୍ୟ ରାଜନୀତିରୁ ଦୂରେଇ କେନ୍ଦ୍ର ରାଜନୀତି ପାଇଁ ତାଙ୍କୁ ଉଦ୍ଦେଶ୍ୟ ଦେଖେଇ ସେ ନିଜେ ସଫଳତା ହାସଲ କରିବା ପାଇଁ ଚାହୁଁଥିବ ଆରଜେଡି?
ଦେଖନ୍ତୁ, ଯେଉଁ 2020ରୁ ଯେଉଁ ନୀତିଶ କୁମାର ଅଭିଯୋଗ କରୁଛନ୍ତି ଯେ ବିଜେପି ତାଙ୍କ ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରିଛି, ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ଅପମାନିତ କରିଛି, ସେ ଏଇ ଯେଉଁ ଆଲିଗେସନ୍ ଆସିଲା ସେ ସମୟରେ ତାର ଅର୍ଥ ହେଉଛି ନୀତିଶ କୁମାର ବିହାର ପାଇଁ କିଛି କରିପାରିନାହାନ୍ତି। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଯେ ସେମାନେ ବିହାର ପାଇଁ ବହୁତ କିଛି ସେ ସମୟରେ କରିଛନ୍ତି। ତେଣୁ ଏଇ ଯେଉଁ ସମ୍ପର୍କରେ ଯେଉଁ ଫାଟ ଆସିଲା, ତାଙ୍କର ଏଇ ଯେଉଁ କାର୍ଯ୍ୟରେ ଯେଉଁ ତାରତମ୍ୟ ଆସିଲା, ତେଣୁ ଲୋକମାନେ ଏଠାରେ ଭଲ ଭାବରେ ଜାଣିପାରିବେ ଯେ କିଏ ଆଗାମୀ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବ, କ'ଣ ହେବ। ତେଣୁ ବିହାରରେ ଯଦି ଆପଣ ଠିକ୍ ଭାବରେ ଶାସନ କରିପାରି ନାହାନ୍ତି, ତାହେଲେ ଭାରତରେ ଆପଣ କିଭଳି ଭାବରେ ଶାସନ କରିବେ? ଭାରତରେ ମେଣ୍ଟ ପ୍ରତି ଆଉ ଗୋଟେ କଥା ରହିଲା ମେଣ୍ଟ। ଆଜିକାଲି ମେଣ୍ଟ ରାଜନୀତି ଆରମ୍ଭ ହୋଇଯାଇଛି, ମହାରାଷ୍ଟ୍ର ହେଉ, ବିହାର ହେଉ, ଯେକୌଣସି ସ୍ଥାନ ହେଉ। ଭବିଷ୍ୟତରେ ହୁଏତ ଧରାଯାଉ ନୀତିଶ କୁମାର ପ୍ରଧାନମନ୍ତ୍ରୀ ହେବେ, ତେବେ ହୁଏତ ତାଙ୍କ ଦଳ ସଂଖ୍ୟାଗରିଷ୍ଠତା ହାସଲ କରି ନପାରେ, ଆଉ ସେମାନେ ତାଙ୍କୁ ବିଭିନ୍ନ ଦଳକୁ ନେଇ ମେଣ୍ଟ କରିବାକୁ ପଡ଼ିବ। ତେଣୁ ଏ କ୍ଷେତ୍ରରେ ତାଙ୍କର ମେଣ୍ଟ ପ୍ରତି ଯେଉଁଭଳି ଭାବରେ ମନୋଭାବ ଅଛି, ଆଉ ତାଙ୍କର ଜନସାଧାରଣଙ୍କର ତାଙ୍କ ଉପରେ ଯେଉଁ ତାଙ୍କର ଇମେଜକୁ ନେଇ ଯେଉଁ ଧାରଣା ଯେ ନୀତିଶ କୁମାର କୌଣସି ମେଣ୍ଟକୁ ମଧ୍ୟ ଗ୍ରହଣ କରି ନ ପାରନ୍ତି, ନିଜର ସୁବିଧା ଯେତେବେଳେ ହେବ ସେ ଗୋଟେ ମେଣ୍ଟକୁ ଗ୍ରହଣ କରିବେ, ଅନ୍ୟ ସମୟରେ ସେ ମେଣ୍ଟକୁ ଛାଡ଼ିକି ଆଉ ଗୋଟେ ଜଣଙ୍କ ସହିତ ମିଶିବେ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ହେବେ, ସେ ଏ କଥାଟାକୁ କେମିତି ମ୍ୟାନେଜ୍ କରିବେ, ଏ କଥାଟାକୁ କେମିତି ସମ୍ଭାଳିବେ?
ବିଜୟ, ଯଦି ଦେଖିବା ସଂଖ୍ୟା ଗଣିତ ଯାହା ରହିଛି ବର୍ତ୍ତମାନ, ଯଦି ଦେଖିବେ ଆରଜେଡି ପାଖରେ 79ଟି ସିଟ୍ ରହିଛି, ତେବେ ଆରଜେଡି ଯାହା ଦାବି କରିବ ନୀତିଶ ତାହା ମାନିବାକୁ ବାଧ୍ୟ ହେବେ କି?
ମୁଁ ସେଇ କଥା କହୁଥିଲି ଯେ ଆରଜେଡି ବର୍ତ୍ତମାନ ଯେଉଁ ଦାବି କରୁଛି ତାକୁ ଗ୍ରହଣ କରିବା ପାଇଁ ନୀତିଶ କୁମାରଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ, ତାକୁ ଗ୍ରହଣ କରିବେ ହିଁ କରିବେ। ଯଦି ଗ୍ରହଣ ନ କରୁଛନ୍ତି ତେବେ ବିହାରରେ ସରକାର ଗଢ଼ିବାର, ମେଣ୍ଟ ସରକାର ଗଢ଼ିବାର ଯେଉଁ ସ୍ୱପ୍ନ ଅଛି ସେଇଟା ଧୂଳିସାତ ହେବ। ଯଦି ଗ୍ରହଣ କରୁଛନ୍ତି ତାହେଲେ ସେ ତେଜସ୍ୱୀ ଯାଦବଙ୍କର ଯେଉଁ ଫାଶ ଅଛି ସେ ଫାଶ ଭିତରକୁ ସେ ପଶି ଯାଉଛନ୍ତି। ତେଣୁ ବର୍ତ୍ତମାନ ନୀତିଶ କୁମାର ଯେଉଁ ଚାଲାକି ଦେଖାଉଥିଲେ, ତାଙ୍କର ସେ ଯେଉଁ ଅତି ଚାଲାକି ଭାବୁଥିଲେ ନିଜକୁ ଯେ ମୋତେ ସରକାର ପାଇଁ କିମ୍ବା କ୍ଷମତାରେ ରହିବା ପାଇଁ ଯାହାର ସମର୍ଥନ ହାସଲ କରିବାକୁ ପଡ଼ିବ ମୁଁ ତାକୁ ନେଇଯିବି, ସେ କ୍ଷମତାକୁ ତାଙ୍କର କ୍ଷମତା ପାଇଁ ବ୍ୟବହାର କରିବି, ଯେତେବେଳେ ମୋତେ ଆବଶ୍ୟକତା ନ ହେବ ସେ ଦଳଠାରୁ ମୁଁ ଦୂରେଇ ଯିବି। ତେଣୁ ବର୍ତ୍ତମାନ ନୀତିଶ କୁମାର ଆଉ ନିଜ ଇଚ୍ଛାର କିଛି କରିପାରିବେ ନାହିଁ। ବର୍ତ୍ତମାନ ସେ କଣ୍ଟ୍ରୋଲରେ ରହିଲେ, ତେଜସ୍ୱୀ ଯାଦବଙ୍କ କଣ୍ଟ୍ରୋଲରେ ରହିଲେ। ତେଜସ୍ୱୀ ଯାଦବଙ୍କର ଯଦି ଦେଖିବେ ତାଙ୍କ ଦଳ ସବୁଠାରୁ ବେଶୀ ଆସନ ତାଙ୍କ ପାଖରେ ରହିଛି।
ବିଜୟ, ଯାହା ବି ହେଉନା କାହିଁକି ବର୍ତ୍ତମାନ ନୀତିଶ କୁମାର ଇସ୍ତଫା ଦେଇ ସାରିଛନ୍ତି, ଆଉ ବିହାର ରାଜନୀତି ଆଗକୁ କ'ଣ ହେଉଛି?